ଇଂରାଜୀ ନବବର୍ଷରେ ସଫଳ ହେଲା କ୍ରାଉଡ ରେଗୁଲେସନ। ୬ ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ କଲେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ। ରଥଯାତ୍ରା ଭିଡ଼ ନିୟନ୍ତ୍ରଣ ସଫଳତା ପରେ ଇଂରାଜୀ ନବବର୍ଷରେ ଶୃଙ୍ଖଳା ଥିଲା ଆହ୍ୱାନ। ଆସନ୍ତାକାଲିଠାରୁ ପୁଣି ଚାରିଦ୍ୱାର ଦର୍ଶନ ପୁନର୍ବାର ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ସରଳ ନୀତି ପାଇଁ ପରିଚାଳନା ଯୋଗୁଁ ହାସଲ ଫି ଦର୍ଶନ ଓ ଭିଡ଼ ନିୟନ୍ତ୍ରଣରେ ସଫଳ ହୋଇଛନ୍ତି ପ୍ରଶାସନ ଓ ରାଜ୍ୟ ସରକାର। ଇଂରାଜୀ ନବବର୍ଷରେ ଭିଡ଼ ଭିତରେ ନୂଆ ବର୍ଷରେ ନୂଆ ଅନୁଭୂତି ପାଇ ବେଶ୍ ଖୁସି ଭକ୍ତ। ପ୍ରଥମ କରି ଇଂରାଜୀ ନବବର୍ଷର ଭିଡ଼ ଭିତରେ ବି ଭିତର କାଠ ଦର୍ଶନର ଅନୁଭୂତି ସାଉଁଟି ଭାବବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ୬ ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଅନୁଭୂତି ଦେବାରେ ସଫଳ ହୋଇଛି ପ୍ରଶାସନ। ଆଜି ବି ସୁନ୍ଦର ଦର୍ଶନ ଅନୁଭୂତି ନେଉଛନ୍ତି ଭକ୍ତ। ଗୋଟିଏ ପରେ ଗୋଟିଏ ସରଳ ନୀତି, ଅନ୍ୟପଟରେ ପୋଲିସର ଶ୍ରୀମନ୍ଦିର ଇନର ଓ ଆଉଟର ସୁରକ୍ଷା ବଳୟ ଦର୍ଶନକୁ ଶୃଙ୍ଖଳିତ କରିଛି। ହ୍ୟୁମାନ ଚେନ୍ ଓ ବ୍ଲକିଂ ଟିମ୍ ପାଇଛି ସଫଳତା। ଫୁଟଫୁଲ୍ କାଉଣ୍ଟିଂ ଆକଳନ କରି ବାରିକେଡ୍ ସମ୍ପ୍ରସାରଣ ଓ ଲୋକଙ୍କୁ ଏଭାକୁଏସନ୍ ବା ସ୍ଥାନାନ୍ତର ପାଇଁ ମଧ୍ୟ ବ୍ୟବସ୍ଥା କରି ସଫଳ ହୋଇଛି ପ୍ରଶାସନ। ଭିତରେ କିଛିଟା ସମସ୍ୟା ହୋଇଥିଲେ ହେଁ ମୋଟାମୋଟି ସଫଳତା ମିଳିଛି। ପାଣି ବଣ୍ଟନରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଓ ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ଯୁବଶକ୍ତି ଭଲ୍ୟୁଣ୍ଟିୟର ମଧ୍ୟ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ବେଶ୍ ସହଯୋଗ କରିଥିଲେ। ତେବେ କେବଳ ପୁରୀ ଓ ସ୍ଥାନୀୟ ସାହି ବାସିନ୍ଦାଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ କିଛିଟା ଅସନ୍ତୋଷ ରହିଛି। କିନ୍ତୁ ବେଳାଭୂମିରେ ସଫିସିଏଣ୍ଟ ଲାଇଫ୍ ଗାର୍ଡ ମୁତୟନ, ଟ୍ରାଫିକ୍ର ସୁପରିଚାଳନା ଏବଂ ଭକ୍ତ ପର୍ଯ୍ୟଟକଙ୍କ ସୁରକ୍ଷା ସହ ପାର୍କିଂ ବ୍ୟବସ୍ଥାରେ ସୁଧାର ଭକ୍ତଙ୍କୁ ଭଲ ଅନୁଭୂତି ଦେଇଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ବିଗତ 31 ତାରିଖ ଏବଂ 1 ତାରିଖ ଯୋଉ ସମନ୍ୱୟ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବକ ମାନଙ୍କ ଭିତରେ ଥିଲା, ତା ଅଭୂତପୂର୍ବ ଥିଲା। ନୀତିକାନ୍ତି ସମସ୍ତ ସେବକ ମାନେ, ପାଳିଆ ସେବକ ମାନଙ୍କ, ସବୁ ନିଯୋଗର ସେବକ ସଦସ୍ୟ ମାନଙ୍କର ଅକୁଣ୍ଠ ସହଯୋଗ ମିଳିଥିଲା। ନିର୍ଦ୍ଧାରିତ ସମୟରେ ହିଁ ସମସ୍ତ ନୀତିକାନ୍ତି ଠାକୁରଙ୍କର ସୁଚାରୁ ରୂପେ ସମ୍ପାଦିତ ହେଇଥିଲା। ତା ବ୍ୟତୀତ ଦର୍ଶନ, ଯୋଉଟା କି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତ ସବୁଠାରୁ ବହୁତ ଖୁସି ଲାଗିଲା ଯୋଉ ମ୍ୟାନେଜମେଣ୍ଟ, ଯୋଉ କ୍ରାଉଡ ମ୍ୟାନେଜମେଣ୍ଟ ବ୍ୟବସ୍ଥା। ବାହାରେ ତ ଆମେ ଦେଖୁଛେ ବ୍ୟାରିକେଡ ହେଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଛି, ଲୋକ ଆସୁଛନ୍ତି, ଲାଇନରେ ଠିଆ ହେଇଛନ୍ତି। ଯେହେତୁ ଚାରି ଦ୍ୱାର ଭିତରୁ କେବଳ ସିଂହ ଦ୍ୱାର ଖୋଲା ଥିଲା 31 ଏବଂ 1 ଯିବା ପାଇଁକା, ତେଣୁ ଲୋକଙ୍କର ଲମ୍ବା ଲାଇନ ଥିଲା ଭିତରେ। ବାହାରେ ତ କଣ୍ଟ୍ରୋଲ କରି ହଉଥିଲା, କିନ୍ତୁ ଯୋଉ ଭିଡ ଯାଉଥିଲା ଭିତରକୁ, ସେ ଲିମିଟେଡ ସ୍ପେସ ଭିତରେ, ସେତିକି ଜାଗା ଭିତରେ ତାକୁ ନିୟନ୍ତ୍ରଣ କରିବା ଗୋଟେ ବଡ ଆହ୍ୱାନ ଥିଲା। ପ୍ରାୟ ଯାହା ଆମ ପାଖେ ଯାହା ସୂଚନା ଅଛି, 4-5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଥିଲା ଏଇ ଗଲା 1 ତାରିଖରେ। ତ ଏଇଭଳି ଭିଡକୁ ସମୟ ସୀମା ଭିତରେ, ନୀତି ସମୟରେ ଦର୍ଶନ ବନ୍ଦ ରହିଥାଏ। ସେ ପହିଲି ଭୋଗ ସମୟ ହଉ ବା ଭଣ୍ଡ ଲାଗୁଥିବା ସମୟରେ ହଉ, ଏ ସମୟରେ ଦର୍ଶନ ବନ୍ଦ ରହୁଥାଏ। ସେ ସମୟରେ ଭିଡକୁ ନିୟନ୍ତ୍ରଣ କରିକି ଛାଡିବା ଗୋଟେ ମସ୍ତ ବଡ ଚ୍ୟାଲେଞ୍ଜ ଥିଲା। ଯାହା ହଉ, ସମ୍ପୂର୍ଣ୍ଣ ରୂପେ ଗୋଟେ ବହୁତ ବଢିଆ ସୁନ୍ଦର ବ୍ୟବସ୍ଥା ହେଇଥିଲା।
ଡେଫିନେଟଲି ଆମର ଗୋଟେ ପ୍ରୋଲଙ୍ଗ ପିରିୟଡ଼ ଥିଲା, ଆମର ଭକ୍ତଙ୍କର ବହୁତ ମାତ୍ରାରେ ଆଭେଲେବିଲିଟି ଥିଲା, ତ ସେଇ ଦିଗରେ ଏଏସ୍ଆଇର ମରାମତି କାମ ସ୍ଥଗିତ ରଖାଯାଇଥିଲା। ପୁନର୍ବାର ଏଇଟା ପ୍ରାରମ୍ଭ ହେବ ଏବଂ ଏବେ ବି ଅପ୍ ଟୁ ଆମର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ଏଭଳି ଆମର ଯେଉଁ ଆମେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା ୱିଣ୍ଡୋ କରିବୁ। ଆମର ଆଲୋଚନା ବି ହେଇଛି ଆଣ୍ଡ ତାପରେ ଆହୁରି ଆହୁରି ଟିକେ ବେଶୀ ୱିଣ୍ଡୋ ଆମେ ଦେଇପାରିବୁ ବୋଲି ଆଶା କରୁଛୁ। ତ ଡେଫିନେଟଲି କାଲିଠୁ କାର୍ଯ୍ୟଟି ପ୍ରାରମ୍ଭ ହେଉଛି। ଏଏସ୍ଆଇର ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆଶା କରିବା ଯେ ଏଏସ୍ଆଇ ଯେଉଁ ସମୟସୀମା ଧାର୍ଯ୍ୟ କରିଛନ୍ତି ମରାମତି ପାଇଁ, ସେୟା ବି ତୁରନ୍ତ ସମ୍ପନ୍ନ ହେବ ଏବଂ ଆଗାମୀ ପ୍ରକ୍ରିୟା ପ୍ରାରମ୍ଭ ହୋଇପାରିବ।
ଚୂନ ପ୍ଲାଷ୍ଟରିଂ ସାର୍ ଛଡ଼ା ହେଇଗଲାଣି, ଯାହା ସୂଚନା ଅଛି। କ'ଣ ସବୁ କାମ ଆଗେଇବ ସାର୍?
ନା, ଡେଫିନେଟଲି ଯାହା ଟେକ୍ନିକାଲ ଅଛି, ତାପରେ ତ ଏଏସ୍ଆଇ ଟିପ୍ପଣୀ ଦେବାଟା ଉଚିତ ହେବ। ଯେହେତୁ ଆମର ଯାହା ଜିପିଆର୍ ସର୍ଭେ ହେଇଥିଲା, ତ ତାର ବି ରିପୋର୍ଟ ଆସିଛି। ତ ବର୍ତ୍ତମାନ ସ୍କାଫୋଲ୍ଡିଂ ଏବଂ ଆରେଞ୍ଜମେଣ୍ଟସ୍ ଏବଂ ଯାହା ଆପଣ ଯେମିତି କହିଲେ ଡି ପ୍ଲାଷ୍ଟରିଂ କାମ ଗୁଡ଼ିକ ସରିଛି। ବାକି ଆଗାମୀ ତାଙ୍କର କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି, ତ ଡେଫିନେଟଲି ଆମେ ଏଏସ୍ଆଇଙ୍କୁ ବି କହିବୁ, ସେ ଆପଣଙ୍କୁ ବ୍ରିଫ୍ କରିବେ।
ସିଲଭର କ୍ଲାଡିଂ କରାଯାଉଛି, ଯେମିତି ପତିତପାବନ ମନ୍ଦିରଟା ହଉ କିମ୍ବା ଯେଉଁ ନାଟ ଇଏ।
ଆମର ପତିତପାବନ ପାଖରେ ସିଲଭର କ୍ଲାଡ଼ିଂ ଏବଂ ଯାହା ବି ଧାର୍ଯ୍ୟ ହେଇଛି, ତାପରେ ସିଲଭର କ୍ଲାଡ଼ିଂ ହେଇଛି ଏବଂ ଆପଣ ବି ଦେଖିଥିବେ କି ଆମ ରତ୍ନ ଭଣ୍ଡାରରେ ବି କେଉଁଠି ଗୋଲ୍ଡ ଏବଂ ସିଲଭରର ଡିଫରେଣ୍ଟ ଆମର।
ଆମର ଏମ୍ବେଲିଶମେଣ୍ଟ ଏବଂ ଆମର ଯେଉଁ କବାଟ ବି ଅଛି, ତାର ପ୍ଲାନ୍ ଅଛି, ସେସବୁ ବି ଆଲୋଚନା ହେଇଛି ମନ୍ଦିରର ଆପ୍ରୋପ୍ରିଏଟ୍।
ସୁନା କ'ଣ ଅଛି ସେମିତି, ମାନେ ଟେମ୍ପଲ ପ୍ରଶାସନର ଅଛି ନା ସେ ରତ୍ନଭଣ୍ଡାରରୁ ବାହାର କରାଯିବ?
ନା, ତା ଆମର ତ ତା ଆମ ରତ୍ନଭଣ୍ଡାର ବାଦ ବି ତ ଆପଣ ଭକ୍ତମାନେ ବିଭିନ୍ନ ସମୟରେ ଗୋଲ୍ଡ ଆଣ୍ଡ ସିଲଭର ଦିଅନ୍ତି। ତ ଆପ୍ରୋପ୍ରିଏଟ୍ ଟାଇମ୍ରେ, ଯେହେତୁ ବର୍ତ୍ତମାନ ସେ ଷ୍ଟେଜ୍କୁ ଆସିନୁ, ବଟ୍ ଆମର ତା ବାଦ ବି ସିଲଭର ଏବଂ ଗୋଲ୍ଡ ବି ଭକ୍ତମାନେ ଦିଅନ୍ତି ଏବଂ ସେଇଟା ମନ୍ଦିର ପାଖରେ ଆଭେଲେବଲ୍ ଅଛି।
ନୂତନ ବର୍ଷର ଆଜ୍ଞା ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଖକୁ ଆସିପାରୁଛୁ। କାଲି ତ ଦର୍ଶନ କରିପାରୁନୁ, ଆମେ ଆଜି ଆଜ୍ଞା ଆସିଛୁ। ଆଉ ଆଜି ଆଜ୍ଞା ଆସିଛୁ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥଙ୍କ ଦର୍ଶନ ପ୍ରତିବର୍ଷ ତ ଆମେ ଆସୁ ଏମିତି ନୂଆ ବର୍ଷରେ। ଏବେ ବି ମାନେ ରଥଯାତ୍ରା ବେଳେ ଆସିଥିଲୁ, ଏବେ ଆଉ ଥରେ ଆସିଛୁ। ଭଗବାନଙ୍କ ବହୁତ ବହୁତ ଆଶୀର୍ବାଦ ଯୋଗୁଁ ଆମେ ଆସିପାରୁଛୁ। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କିଏ ବି ଆସିପାରିବେନି, କିନ୍ତୁ ଏଇ ଜଗନ୍ନାଥଙ୍କ ଡୋରି ଲାଗିଛି ବୋଲି ଆସିପାରୁଛୁ। ଆଉ ଆଜି ଆମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆମେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କର ମଙ୍ଗଳମୟ ଆଉ ବହୁତ। ହଁ, ଦର୍ଶନ କରିକି ଆସିଛୁ। ହଁ ଆଜ୍ଞା, ବହୁତ ବହୁତ ବଢ଼ିଆ ଅଛି। ପ୍ରଶାସନକୁ ଆମର ବହୁତ ବହୁତ ଧନ୍ୟବାଦ ଯେ ଆମର ଏତେ ସୁବିଧା ରଖିଛନ୍ତି ଆଉ ସମସ୍ତଙ୍କ ପାଇଁ ଏତେ ବହୁତ ସୁବିଧା ରଖିଛନ୍ତି। ଏଇ ଯେଉଁ ଆମର କ୍ୟୁ ବି ଲାଗିଛି, କ୍ୟୁ ବି ଆଜ୍ଞା ବହୁତ ବଢ଼ିଆ, ମାନେ ଶୃଙ୍ଖଳିତ ଭାବରେ ଯେଉଁ ହେଉଛି, ସେଥିପାଇଁ ଆଜ୍ଞା ପ୍ରଶାସକ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଅନ୍ୟପଟେ ବଡ଼ଦିନ ଓ ନବବର୍ଷ ଭିଡ଼କୁ ନଜରରେ ରଖି ସିଂହଦ୍ୱାର ପାର୍ଶ୍ୱରୁ 3 ଦିନ ପାଇଁ ଯେଉଁ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ତାହା ଆଜିଠାରୁ ସମାପ୍ତ ହେବ। ତେଣୁ ଆସନ୍ତାକାଲିଠାରୁ ପୁଣି ଚାରିଦ୍ୱାର ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ନବବର୍ଷ ଭିଡ଼ ଯୋଗୁଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ଗତ 25 ତାରିଖଠାରୁ ସ୍ଥଗିତ ରହିଥିଲା। ଆସନ୍ତାକାଲି ପୁନର୍ବାର ଏହା ତ୍ୱରାନ୍ୱିତ ହେବ। ଆସନ୍ତାକାଲି ଦ୍ୱିତୀୟ ଭୋଗ ମଣ୍ଡପଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ 5ରୁ 6 ଘଣ୍ଟା ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ରତ୍ନଭଣ୍ଡାରରେ 20 ଫୁଟ ଲୁହା ଭାରା ବନ୍ଧାଯାଇ ପୁରୁଣା ଚୂନ ପ୍ଲାଷ୍ଟରକୁ ଡି ପ୍ଲାଷ୍ଟର କରାଯାଇଛି। ଆସନ୍ତାକାଲିଠାରୁ ପ୍ରଥମେ ଭର୍ଟିକାଲ କ୍ରାକ୍ସ ମରାମତି କାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଭାବିତ ହୋଇଥିବା ବା ଫାଟ ଥିବା ବା ଷ୍ଟୋନ୍ ବା ପଥର ଗୁଡ଼ିକ ପ୍ରଥମେ ପରିବର୍ତ୍ତନ ହେବ ଓ ମରାମତି ହେବ। କାନ୍ଥ କାର୍ଯ୍ୟ ସରିଲେ ଚଟାଣରେ ଥିବା ଫାଟ ଓ ମୂଷାଗାତ ମରାମତି ହେବ। ତେଣୁ ଆସନ୍ତାକାଲିଠାରୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ମରାମତି କାମ ଶେଷ, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। କେବଳ ବାହାର କାଠରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେଣୁ ସ୍ଥଳ ନୀତି ଓ ସେବାୟତ ସମନ୍ୱୟ ଉପରେ ନଜର ରହିବ।
ତ ଆମେ ଦେଖିବା, ପ୍ରଥମେ ଆଗ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ଆରକ୍ଷୀ ମହୋଦୟ ଆଉ ଛତିଶା ନିଯୋଗର ଯେଉଁ ସମନ୍ୱୟତା ବୈଠକ ହେଇଥିଲା, ସେ ବୈଠକରେ ଗୋଟେ ନିଷ୍କର୍ଷ ଥିଲା ଯେ 31 ତାରିଖ, 1 ତାରିଖରେ ଏଇ ଆଗନ୍ତୁକ ଭକ୍ତଙ୍କ ପାଇଁ ଯେଉଁ ପ୍ରବଳ ଭିଡ଼ ପୁରୀ ସହରରେ ହେବ, ଜଗନ୍ନାଥ ଦର୍ଶନାର୍ଥୀ ଯେଉଁମାନେ ବହୁତ ଆସିବେ, ସେମାନଙ୍କ ପାଇଁ ଗୋଟେ କ'ଣ କରାଯିବ। ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଯେ ପୂର୍ବ ଦ୍ୱାରରେ ଲୋକଙ୍କୁ ପ୍ରବେଶ କରାଯିବ ଆଉ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ପ୍ରସ୍ଥାନ କରାଯିବ। ସେଇଟା ଆମେ ଦେଖିଲେ ଯେ ଏତେ ସୁନ୍ଦର ଭାବରେ ଲୋକ ଆସିଲେ, ଦର୍ଶନ କଲେ, ସେ ଗୋଟେ ଫଳପ୍ରଦ, ଗୋଟେ ବରିଷ୍ଠ ଫଳ, ମାନେ ଗୋଟେ ଫଳପ୍ରଦ ହେଲା ସମସ୍ତଙ୍କର ଚେଷ୍ଟାରେ। ତ ଲୋକ ମାର୍କେଟ ଛକ ପାଖରୁ କମ ସେ କମ 2 ଘଣ୍ଟା ଡିଟେନ୍ ହେଲା ପରେ ମଧ୍ୟ ଲୋକଙ୍କର ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଗଲେ, ସେ 2 ଘଣ୍ଟା ଡିଟେନ୍ଟା ସମସ୍ତଙ୍କ ମନରୁ ପାସୋରି ଗଲା ଯେ ନାଇଁ, ମହାପ୍ରଭୁଙ୍କୁ 2025ରେ ଆସିଛି, ମୁଁ ଦର୍ଶନ କରିକିରି ଯାଇଛି, କୃପା ଭିକ୍ଷା କରୁଛି। ଯେ ସେମାନେ ଯେଉଁମାନେ ସବୁ ଭକ୍ତ ଆସିଛନ୍ତି, ଗୋଟେ ଆନନ୍ଦ ସହିତ, ଉଦ୍ଦୀପନା, ଉତ୍ସାହ ସହିତ ମହାପ୍ରଭୁଙ୍କ ପାଖରେ ଭିକ୍ଷା କରିଛନ୍ତି ଯେ 2025ଟି କେମିତି ଭଲରେ ଯାଉ। ଆଉ ତା ସହିତ ମଧ୍ୟ ମୁଁ ମୋ ତରଫରୁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଗୋଟେ ଧନ୍ୟବାଦ ଦେବି। ଆପଣମାନଙ୍କର ଯେଉଁ ମିନିଟ୍ ଟୁ ମିନିଟ୍ ରହିଲା ପ୍ରସାର ପ୍ରଚାର, ସେଇଟା ମଧ୍ୟ କିଛି ଘରେ ଆଗନ୍ତୁକ ଭକ୍ତ ଯେଉଁମାନେ ସବୁ ଘରେ ଥିଲେ, ଏଇ ଭିଡ଼କୁ ନେଇ ମଧ୍ୟ କିଛି ଲୋକ ଶୃଙ୍ଖଳିତ ଭାବରେ ମଧ୍ୟ ସେମାନେ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଦର୍ଶନ ମଧ୍ୟ କରିଛନ୍ତି। ଆଉ ଭିଡ଼ ମଧ୍ୟ ଆପଣମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ସହଯୋଗରେ ଗୋଟେ କାର୍ଯ୍ୟ ଯେଉଁ ନିଆଗଲା, ଗୋଟେ ବଡ଼ ଫଳପ୍ରଦ ଆମେ ପାଇଲେ। 5 ଲକ୍ଷରୁ 7 ଲକ୍ଷ ଆରାମସେ ମହାପ୍ରଭୁ ଆସି ଦର୍ଶନ କରିଗଲେ।
ଡେଫିନେଟଲି ଆମର ଯେଉଁ ଆମର ଗୋଟେ ପ୍ରୋଲଙ୍ଗ ପିରିୟଡ଼ ଥିଲା, ଆମର ଭକ୍ତଙ୍କର ବହୁତ ମାତ୍ରାରେ ଆଭେଲେବିଲିଟି ଥିଲା, ତ ସେଇ ଦିଗରେ ଏଏସ୍ଆଇର ମରାମତି କାମ ସ୍ଥଗିତ ରଖାଯାଇଥିଲା। ପୁନର୍ବାର ଏଇଟା ପ୍ରାରମ୍ଭ ହେବ ଏବଂ ଏବେ ବି ଅପ୍ ଟୁ ଆମର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ଏଭଳି ଆମର ଯେଉଁ ଆମେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା ୱିଣ୍ଡୋ କରିବୁ। ଆମର ଆଲୋଚନା ବି ହେଇଛି ଆଣ୍ଡ ତାପରେ ଆହୁରି ଆହୁରି ଟିକେ ବେଶୀ ୱିଣ୍ଡୋ ଆମେ ଦେଇପାରିବୁ ବୋଲି ଆଶା କରୁଛୁ। ତ ଡେଫିନେଟଲି କାଲିଠୁ କାର୍ଯ୍ୟଟି ପ୍ରାରମ୍ଭ ହେଉଛି। ଏଏସ୍ଆଇର ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆଶା କରିବା ଯେ ଏଏସ୍ଆଇ ଯେଉଁ ସମୟସୀମା ଧାର୍ଯ୍ୟ କରିଛନ୍ତି ମରାମତି ପାଇଁ, ସେୟା ବି ତୁରନ୍ତ ସମ୍ପନ୍ନ ହେବ ଏବଂ ଆଗାମୀ ପ୍ରକ୍ରିୟା ପ୍ରାରମ୍ଭ ହୋଇପାରିବ।
ଚୂନ ପ୍ଲାଷ୍ଟରିଂ ସାର୍ ଛଡ଼ା ହେଇଗଲାଣି, ଯାହା ସୂଚନା ଅଛି। କ'ଣ ସବୁ କାମ ଆଗେଇବ ସାର୍?
ନା, ଡେଫିନେଟଲି ଯାହା ଟେକ୍ନିକାଲ ଅଛି, ତାପରେ ତ ଏଏସ୍ଆଇ ଟିପ୍ପଣୀ ଦେବାଟା ଉଚିତ ହେବ, ଯେହେତୁ ଆମର ଯାହା GPR survey ହେଇଥିଲା, ତ ତାର ବି ରିପୋର୍ଟ ଆସିଛି। ତ ବର୍ତ୍ତମାନ ସ୍କାଫୋଲ୍ଡିଂ ଏବଂ ଆରେଞ୍ଜମେଣ୍ଟସ୍ ଏବଂ ଯାହା ଆପଣ ଯେମିତି କହିଲେ ଡିପ୍ଲାଷ୍ଟରିଂ କାମ ଗୁଡ଼ିକ ସରିଛି। ବାକି ଆଗାମୀ ତାଙ୍କର କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି, ତ ଡେଫିନେଟଲି ଆମେ ଏସ୍ଆଇଙ୍କୁ ବି କହିବୁ, ସେ ଆପଣଙ୍କୁ ବ୍ରିଫ୍ କରିବେ।
ସିଲଭର କ୍ଲାଡିଂ କରାଯାଉଛି ଯେଭଳି ପତିତପାବନ ମନ୍ଦିରଟା ହଉ କିମ୍ବା ଯେଉଁ ନାଟ ଇଏ
ଆମର ପତିତପାବନ ପାଖରେ ସିଲଭର କ୍ଲାଡ଼ିଂ ଏବଂ ଯାହା ବି ଧାର୍ଯ୍ୟ ହେଇଛି ତାପରେ ସିଲଭର କ୍ଲାଡ଼ିଂ ହେଇଛି। ଏବଂ ଆପଣ ବି ଦେଖିଥିବେ କି ଆମ ରତ୍ନ ଭଣ୍ଡାରରେ ବି କେଉଁଠି ଗୋଲ୍ଡ ଏବଂ ସିଲଭରର ଡିଫରେଣ୍ଟ ଆମର ଏମ୍ବେଲିଶମେଣ୍ଟ ଏବଂ ଆମର ଯେଉଁ କବାଟ ବି ଅଛି, ତାର ପ୍ଲାନ୍ ଅଛି। ସେସବୁ ବି ଆଲୋଚନା ହେଇଛି ମନ୍ଦିରର ଆପ୍ରୋପ୍ରିଏଟ୍।
ସୁନା କ'ଣ ଅଛି ସେମିତି, ମାନେ ଟେମ୍ପଲ ପ୍ରଶାସନର ଅଛି ନା ସେ ରତ୍ନଭଣ୍ଡାରରୁ ବାହାର କରାଯିବ?
ନା, ତା ଆମର ତ ତା ଆମ ରତ୍ନଭଣ୍ଡାର ବାଦ ବି ତ ଆପଣ ଭକ୍ତମାନେ ବିଭିନ୍ନ ସମୟରେ ଗୋଲ୍ଡ ଆଣ୍ଡ ସିଲଭର ଦିଅନ୍ତି। ତ ଆପ୍ରୋପ୍ରିଏଟ୍ ଟାଇମ୍ରେ, ଯେହେତୁ ବର୍ତ୍ତମାନ ସେ ଷ୍ଟେଜ୍କୁ ଆସିନୁ, ବଟ୍ ଆମର ତା ବାଦ ବି ସିଲଭର ଏବଂ ଗୋଲ୍ଡ ବି ଭକ୍ତମାନେ ଦିଅନ୍ତି ଏବଂ ସେଇଟା ମନ୍ଦିର ପାଖରେ ଆଭେଲେବଲ୍ ଅଛି।
ତେବେ ଚଳିତ ଇଂରାଜୀ ନବବର୍ଷରେ ପତିତପାବନ ମନ୍ଦିର ଓ ସିଂହଦ୍ୱାର ଗୁମୁଟରେ ରୂପା ଛାଉଣି କାର୍ଯ୍ୟ ହୋଇଥିବାରୁ ଭକ୍ତ ବେଶ୍ ଆକର୍ଷଣୀୟ ଅନୁଭୂତି ସାଉଁଟିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।